ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅଧିକାରୀଙ୍କ ନିଆରା ପ୍ରୟାସ। କରୋନା ଗୀତ ଗାଇ ଲୋକଙ୍କୁ ସଚେତନ କରୁଛନ୍ତି ରମ୍ଭା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ। ନିଜେ ଗୀତ ରଚନା କରିବା ସହ ଏହାର କଣ୍ଠଦାନ ମଧ୍ୟ କରିଛନ୍ତି। ଏହି ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି, ଯେପରି ଘରେ ରହିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଇତ୍ୟାଦି। ରମ୍ଭା ଥାନା ଅଧିକାରୀଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସିଲୁ ବିଶ୍ୱାଳ।
ଡାକତର ପୁଲିସ ହିଁ ସୁରକ୍ଷା ବଳ, ତାଙ୍କ କଥା ମାନିବାକୁ ଆସିଛି ବେଳ। ଡାକତର ପୁଲିସ ହିଁ ସୁରକ୍ଷା ବଳ, ତାଙ୍କ କଥା ମାନିବାକୁ ଆସିଛି ବେଳ।
କରୋନାକୁ ପ୍ରତିହତ କରିବା ପାଇଁ ଗଞ୍ଜାମ ପୋଲିସ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ଏଭଳି ସ୍ଥିତିରେ ରମ୍ଭା ଥାନା ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସେଠୀ ନୂଆ ରୂପରେ, ନୂଆ ଢଙ୍ଗରେ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରୁଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଥାନା ଅଧିକାରୀ, ପଚାରିବୁ ଯିବା। ସାର୍, ଆପଣଙ୍କୁ ପ୍ରଥମେ ଓଟିଭି ସ୍ୱାଗତ କରୁଛି। ଆପଣ କ'ଣ କହିବେ, ପୋଲିସ ପୋଷାକ ରହିକିରି ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରୟାସ କଲେ, ଏହା କିଭଳି ସମ୍ଭବ ହେଲା ସାର୍?
ଧନ୍ୟବାଦ। ମୁଁ ଓଟିଭିକି ମଧ୍ୟ ଧନ୍ୟବାଦ ଦେଉଛି, ସେ ଆମ ପାଖରେ ଆସି ପହଞ୍ଚିଛନ୍ତି। ଆଉ ମୁଁ ଏତିକି କହିବି, ଯାହା ହଉ ଯେ ଏଇ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମ ଗଞ୍ଜାମ ଜିଲ୍ଲାରେ SP, SDPO ସାର୍ମାନଙ୍କର ନିର୍ଦ୍ଦେଶରେ ବହୁତ କାର୍ଯ୍ୟକ୍ରମ କରାଯାଇଛି। ତା ଭିତରେ ମୁଁ ଚେଷ୍ଟା କଲି ଯେ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ, କାରଣ ଗୀତ ଏମିତି ଏକ, ସଙ୍ଗୀତ ଏମିତି ଏକ ମାଧ୍ୟମ ଯାହା ଛୋଟ ଶିଶୁଠାରୁ ମଧ୍ୟ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ତେଣୁ ଏଇ ସଚେତନ କାର୍ଯ୍ୟକ୍ରମକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ଗୀତଟିଏ ନିଜେ ଲେଖିଥିଲି ଏବଂ ତାକୁ ସଙ୍ଗୀତ ସ୍ୱର ଦେଇକରି ତାକୁ ଗାଇବା ପାଇଁ ଚେଷ୍ଟା କରିଥିଲି।
ସାର୍, ଗୀତଟା ବହୁତ ହୃଦୟସ୍ପର୍ଶୀ ଅଛି, ଯେଉଁଟାକି ଲୋକଙ୍କ ମନକୁ ମଧ୍ୟ ଛୁଇଁଛି, ଯାହା ଆଶା କରିବା। ଏହା କିଭଳି ଆପଣ ନିଜେ ଲେଖିଲେ ନା ପୂର୍ବରୁ ଆଉ କିଛି ଗୀତ ଗାଇଥିଲେ କି?
ଧନ୍ୟବାଦ। ୟା ପୂର୍ବରୁ ମଧ୍ୟ ମୁଁ ଆମର ନାବାଳିକମାନଙ୍କ ଯେଉଁ ଯୌନ ଶୋଷଣ ଉପରେ ପରୀ ପାଇଁ କାର୍ଯ୍ୟ, ପରୀ ପାଇଁ କଥାଟି ଯେଉଁ ରଥ ବୁଲୁଥିଲା, ସେଇ ଭିତରେ ମଧ୍ୟ ମୁଁ ପରୀ ପାଇଁ କଥାଟି ଗୋଟେ ଗୀତ ଲେଖିଥିଲି ଏବଂ ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ମଧ୍ୟ, ଯେଉଁ ଟ୍ରାଫିକ୍ ଉପରେ ମଧ୍ୟ ଗୀତ ଲେଖିଛି ଏବଂ ବରିଷ୍ଠ ନାଗରିକମାନଙ୍କ ଉପରେ ଲେଖିଛି। ଓ ଏହା ବ୍ୟତୀତ ମଧ୍ୟ ମୁଁ ଆମର ଯେଉଁ ଆଧୁନିକ ଲଘୁ ସଙ୍ଗୀତ ଯେଉଁଟା ଅଛି, ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ମୁଁ କେତେ ଗୀତ ଲେଖିଛି ଏବଂ ତାକୁ ମଧ୍ୟ ନିଜେ ଗାଇଛି।
କୁହାଯାଏ ଯେ ପୋଲିସ ଖାକିରେ କଠୋରତା ଥାଏ, ଯେଉଁଟାକି ତାଗିଦ କରିବାରେ, ଗାଡ଼ି ସିଜ୍ କରିବାରେ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଏଭଳି କଠୋରତା ଭିତରେ ଦେଇକିରି କେମିତି କୋମଳତା ଗୀତ ଗାଇବା ପାଇଁ ପ୍ରୟାସ କଲେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
ଯାହା ହେଲେ ବି ମୁଁ ପୁଲିସ ହେଲେ ବି ମୁଁ ଜଣେ ସାଧାରଣ ମଣିଷ ଏବଂ ମୋ ଭିତରେ ବି ମଧ୍ୟ ଭାବପ୍ରବଣତା ରହିଛି। ତେଣୁ ଏ ଯେଉଁ ବର୍ତ୍ତମାନ ଏ ଯେଉଁ ବିଶ୍ୱ ମହାମାରୀ ମାନବ ସମାଜ ପାଇଁ ଯେଉଁ ରହିଛି, ସେ ମୋ ଭିତରେ ଥିବା ମନକୁ ଛୁଇଁଥିଲା ଏବଂ ଲୋକଙ୍କ ପାଖରେ କେମିତି ମୋର ବାର୍ତ୍ତା ପହଞ୍ଚିବ ଏବଂ ଆମ ପୁଲିସ ତରଫରୁ କେମିତି ଗୋଟେ ବାର୍ତ୍ତା ପହଞ୍ଚିବ, ସେଥିପାଇଁ ମୋର ପ୍ରୟାସ ଥିଲା। ତେଣୁ ସେଇ ଭାବକୁ ନେଇ ମୁଁ ଗୋଟେ ଗୀତ ଲେଖିଛି।
ଏବେ ଯେଉଁ ଗୀତ ଲେଖା ହେଇଛି କରୋନାକୁ ନେଇକି, ଏହାକୁ କେଉଁ କେଉଁ ଦିଗକୁ ନେଇକି ବିଶେଷ ପଦକ୍ଷେପ ନିଆଯାଇଛି, ଆଉ ଆପଣ ଭାବୁଛନ୍ତି କି ଏହି ଗୀତ ମାଧ୍ୟମରେ ଅନେକ ଲୋକ ସଚେତନ ହେଇପାରିବେ ବୋଲି?
ନିଶ୍ଚୟ ହେଇଛନ୍ତି ଏବଂ ଏ ଗୀତରେ କେବଳ ତାର ସେଣ୍ଟ୍ରାଲ ଥିମ୍ ରହିଛି ଯେ ଆମେ ସାମାଜିକ ଦୂରତାକୁ ରକ୍ଷା କରିବା ଏବଂ ସମସ୍ତେ ମାସ୍କ ପିନ୍ଧିବା ଏବଂ ନିଜେ ଘରେ ରହିଲେ ଆମେ କରୋନା ଠାରୁ ଦୂରେଇ ରହିବା ଏବଂ ଆମେ ଘରେ ରହି ଆମେ ଏଇ ସାରା ବିଶ୍ୱ ପାଇଁ ଗୋଟେ ତପସ୍ୟା କଲା ଭଳିଆ ଯଦି ଆମେ ଘରେ ରହିବା, ନିଶ୍ଚୟ ଆମର ଏଇ ଯେଉଁ ମହାମାରୀ କରୋନା, ଅଦୃଶ୍ୟ ମହାମାରୀ, ସେ ନିଶ୍ଚୟ ଦୂରେଇ ଯିବ। ତେଣୁ ଏହା ବହୁତ ଆଦୃତ ହେଇଛି ଏବଂ ଲୋକମାନେ ମଧ୍ୟ ତାର ଫିଡ଼ବ୍ୟାକ୍ ଦେଇଛନ୍ତି ଯେ ଗୀତ ଭଲ ହେଇଛି ବୋଲି।
ସାର୍, ପରିଶେଷରେ ଆମର ଓଟିଭିର ଅଗଣିତ ଦର୍ଶକମାନଙ୍କ ପାଇଁ ପଦୁଟିଏ ଗୀତ ଗାଇ ଶୁଣାଇବେ।
ସେ ଯେଉଁ ଗୀତ ଲେଖିଛି କରୋନା ଉପରେ, ସେଇ ଗୀତ ମୁଁ ଗାଉଛି। ଆସ ଆମେ କରୋନାକୁ ଦୂରେଇ ଦେବା, ଆମେ ଦୂରେଇ ଦେବା, ସଚେତନ ହେଲେ ଆମେ ନିଶ୍ଚୟ ଜିତିବା, ଆମେ ନିଶ୍ଚୟ ଜିତିବା।
ଶୁଣୁଥିଲେ ଆପଣ ସିଧାସଳଖ ଯେ ଥାନା ଅଧିକାରୀ ନିଜେ ଗୀତ ଲେଖିବା ସହିତ ନିଜେ ମଧ୍ୟ ଗୀତ ଗାଇଛନ୍ତି, ଆଉ ଆଶା ଅଛି ଅନେକ ଲୋକ ସଚେତନ ହେବେ ଆଉ ନିଜେ ସତର୍କ ମଧ୍ୟ ରହିବେ ବୋଲି ବହୁ ଆଶା ରଖିଛନ୍ତି। ଗଞ୍ଜାମ ରମ୍ଭାରୁ ସିଲୁ ବିଶ୍ୱାଳ, ଓଟିଭି।